ସୁଧୀ ସଜ୍ଜନ ବୃନ୍ଦ, ପ୍ରଥମ କଥା ହେଲା ମର୍ଯ୍ୟାଦା। ଉଦାହରଣ, ବିଶ୍ୱାମିତ୍ରଙ୍କ ସହିତ ଭଗବାନ ରାମ, ଅନୁଜ ଲକ୍ଷ୍ମଣ କାମ୍ୟକ ବନ ଅଭିମୁଖେ ଯଜ୍ଞ ରକ୍ଷା କରିବା ଉଦ୍ଦେଶ୍ୟରେ ବିଶ୍ୱାମିତ୍ରଙ୍କ ସହିତ ଯାଉଅଛନ୍ତି। କିଛି ବାଟ ଯାଇଅଛନ୍ତି, ଭଗବାନ ରାଜୀବଲୋଚନ ଭଗବାନ ପ୍ରଶ୍ନ କଲେ, ଗୋଟିଏ କଥା ଦେଖିଲେ, ପଚାରିଲେ, ଗୁରୁଦେବ, ଆଗରେ ଗୋଟିଏ ପଥର ପଡ଼ିଅଛି। ବହୁତ କଥା ପଚାରି ପାରିଥାନ୍ତେ, କେଉଁଦିନ ପଚାରୁନାହାନ୍ତି, ଆଜି କିନ୍ତୁ ପଚାରୁଛନ୍ତି। କୌତୂହଳ ବଶତଃ ଭଗବାନ ରାଜୀବଲୋଚନ ପଚାରୁଛନ୍ତି, ଗୁରୁଦେବ, ଏ ପଥରଟି କାହିଁକି? କଥାର ଉତ୍ତର ଦେଉଛନ୍ତି ବିଶ୍ୱାମିତ୍ରଜୀ ମହାରାଜ। କହିଲେ, ରାମ, ଏତେ କଥା ଅରଣ୍ୟ ଭିତରେ ଥିଲା, କିଛି ତୁମେ ପଚାରିଲନି। ତୁମେ ହିଁ ସର୍ବଜ୍ଞାତା, ତୁମେ ହିଁ ସର୍ବ ଅନ୍ତର୍ଯାମୀ, ଆଜି ତୁମେ ଏଇ କଥା ପଚାରୁଛ, ଏଇ ପଥରଟି କାହିଁକି ପଡ଼ିଛି? ବିଶ୍ୱାମିତ୍ରଜୀ ଉତ୍ତର ଦେଉଛନ୍ତି, ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। କହିଲା, ପ୍ରଭୁ, ଇଏ ଗୌତମଙ୍କର ପତ୍ନୀ ଅହଲ୍ୟା, ବ୍ରହ୍ମାଙ୍କର ମାନସୀ କନ୍ୟା, ଆଉ ଗୌତମ ମୁନିଙ୍କ ଅଭିଶାପରୁ ଏଠି ପଥରବତ ସେ ପଡ଼ି ଅଛନ୍ତି। ହେ ରଘୁବୀର, ଟିକେ କୃପା କରନ୍ତୁ, ପଦର ରେଣୁ ଟିକେ ଯଦି ପଡ଼ିଯିବ ନା, ସିଏ ଆପଣଙ୍କ ପାଦକୁ ଅପେକ୍ଷା କରି ବସି ଅଛନ୍ତି, ଅପେକ୍ଷା କରି ପଥର ପ୍ରାୟ ପଡ଼ି ଅଛନ୍ତି, ଟିକେ କୃପା କରିଦିଅନ୍ତୁ। ସେ ବନ ପଥରେ ସୌମିତ୍ରୀ ରାମ ଚନ୍ଦ୍ର ଯାଉଛନ୍ତି ମୁନି ସଙ୍ଗେ ହୋଇଣ ଆନନ୍ଦ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବିଷଉ ରାମ ଚରଣ ଲାଗି ସେ ଅବଳା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୁରୁଦେବ ଭଗବାନ ଆଜି କହୁଅଛନ୍ତି, ହେ ରଘୁବୀର, ଗୌତମ ମୁନିଙ୍କ ଅଭିଶାପରୁ ଆଜି ଅହଲ୍ୟା ପଥରବତ ପଡ଼ିଅଛନ୍ତି, କୃପା କରନ୍ତୁ, ଟିକେ ମାତ୍ର ପଦର ରେଣୁ ଟିକେ ଯଦି ବାଜିଯାଏ, ଏ ଅହଲ୍ୟା ପଥରରୁ ଉଦ୍ଧାର ହେଇଯିବେ। ସୁଧୀ ସଜ୍ଜନ ବୃନ୍ଦ, ସେଇଆ ହେଲା। ଅନେକ ଦିନର ଅପେକ୍ଷା, ପ୍ରଭୁ ରାମକୁ ଅପେକ୍ଷା କରିଅଛନ୍ତି, କେବେ ରାଜୀବଲୋଚନ ଭଗବାନ ଆସିବେ, ମୁଁ ତାଙ୍କ ପାଦ ପଙ୍କଜରେ ଶରଣ ନେଇଯିବି। ମୋ ପ୍ରଭୁଙ୍କର ପାଦ ପଙ୍କଜର ଧୂଳି ଯଦି ମୋ ଶରୀର ଉପରେ ଟିକେ ପଡ଼ିଯାଏ, ମୁଁ ପଥରରୁ ପୁନର୍ବାର ମୋର ପୂର୍ବ ଶରୀରକୁ ଫେରି ପାଇବି। ଅପେକ୍ଷା କରିଛନ୍ତି ରଘୁବୀର, ଟିକେ କୃପା କରିଦିଅନ୍ତୁ। ଦଲକାଏ ପବନ ଆସିଗଲା, ପାଦରୁ ରେଣୁ ଧୂଳି ରେଣୁ ଟିକେ ଝାଡ଼ି ହୋଇ ପଡ଼ିଗଲା। ଅହଲ୍ୟା ପୂର୍ବବତ ନିଜର ଶରୀରକୁ ଫେରି ପାଇଲେ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ନା, ମର୍ଯ୍ୟାଦାର ସହିତ ପତି ଲୋକକୁ ପଠେଇଦେଲେ, ମର୍ଯ୍ୟାଦାର ସହିତ ମା ଅହଲ୍ୟାଙ୍କୁ ଗୌତମଙ୍କ ପାଖରେ ସମ୍ମାନର ସହ ସମର୍ପିଥିଲେ, ସମର୍ପି ଦେଲେ। ଏହା ହିଁ ଥିଲା ମୋ ପ୍ରଭୁଙ୍କର ମର୍ଯ୍ୟାଦା।